ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଆମ ଗାଁ ଷ୍ଟାଇଲରେ ଏକ ନୂଆ ରେସିପି ବନେଇବି, ତ ଫୁଲକୋବି ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ କଡ଼େଇଟି ତତେଇ ଦେଇଛି। ପ୍ରଥମେ ଆମେ ଫୁଲକୋବିକି ଭାଜିବା। ତ ପ୍ରଥମେ ଫୁଲକୋବିକି ଆଗେ ଭଜାଯିବ। ଫୁଲକୋବି ଭଜା ସରିବା ପରେ ତ ମୁଁ ଆଳୁ କାଟିକି ରଖିଛି, ସାରୁ। ତ ଆଳୁ ସାରୁକୁ ଉଭୟକୁ ଭାଜିବି। ତାହା ମଧ୍ୟରେ ମୁଁ ମସଲା ଯୋଗାଡ଼ କରିଦେଉଛି। ତ ଅଦା, ରସୁଣ, ପିଆଜ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ଏସବୁ ମିଶିକି ଗ୍ରାଇଣ୍ଡିଙ୍ଗ ହେବ। ତ ଚାଲନ୍ତୁ। ହଁ, ଏଥିରେ ଆଉ ଗୋଟେ ଜିନିଷ ବି ପଡ଼ିବ, ଧଣିଆ ବଟା ହେବ। ଦେଖନ୍ତୁ, ଏଠି କୋବି ତକ ଭାଜି ହେଇଗଲାଣି। ତାକୁ କାଢ଼ି ଦେଇ ସାରୁ ଆଳୁକୁ ଭଜା ହେବ। ତ ବର୍ତ୍ତମାନ ମୁଁ କୋବିଟିକୁ କାଢ଼ିଦେଲି। ତ ଆଳୁ ଆଉ ସାରୁ ଟିକେ ଅଳ୍ପ ଭଜା ହେବ। ତ ବର୍ତ୍ତମାନ ଆମର ସାରୁ ଆଳୁ ଭାଜି ହେଇଗଲା। କାଢ଼ିଦେବା ଅନ୍ୟ ଏକ ଜାଗାକୁ। ବର୍ତ୍ତମାନ ଆଳୁ ସାରୁକୁ କାଢ଼ିଦେଲି। ତ ଚାଲନ୍ତୁ କଡ଼େଇରେ ତେଲ ପକାଇଦେବା। ତ ସେଥିରେ ଚିନି ଟିକେ ପକାଇବା, କାରଣ ତରକାରୀ ଲାଲ ଅଂଶ ଦେଖାଯାଏ ଚିନି ପକାଇବା ଦ୍ୱାରା। ତ ବର୍ତ୍ତମାନ ଚିନି ପକାଇଦେଲି। ଚିନି ଟିକେ ଲାଲ ଅଂଶ ଆସିଲେ ଫୁଟଣ ପଡ଼ିବ। ତାପରେ କଟା ହେଇଥିବା ପିଆଜ, ଅବଶିଷ୍ଟ ମୁଁ ପିଆଜ ରଖିଛି, ତ ସେ ପିଆଜ ପଡ଼ିବ। ଲାଲ ଅଂଶ, ଚିନି ଲାଲ ଅଂଶ ହେଇ ଆସିଲାଣି। ତ ସେଥିରେ ଟିକେ ଫୁଟଣ ପକାଇଦେଲେ। ତାପରେ କଟା ହେଇଥିବା ପିଆଜକୁ ପକାଇଦେଲେ। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବେ। ତ ପିଆଜଟି ଲାଲ ହେଇ ଆସିଲାଣି। ଆମେ ରଖିଥିବା ମସଲାଟି ସେଥିରେ ପକାଇଦେବା, ଆଡ଼୍ କରିଦେବା। ଆପଣ ଚାହିଁଲେ ମଧ୍ୟ ପିଆଜ ଜାରିବା ସମୟରେ ଲଙ୍କାଗୁଣ୍ଡ ପକାଇ ପାରିବେ, କିନ୍ତୁ ଯେହେତୁ ମୁଁ ଆଗରୁ ଲଙ୍କା ବାଟି ଦେଇଥିଲି, ତ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଇବା ଆବଶ୍ୟକ ନାହିଁ। ଆପଣ ଚାହିଁଲେ ପଛରେ ମଧ୍ୟ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏଥିରେ ଆପଣମାନେ ହଳଦୀ ଗୁଣ୍ଡ ଆବଶ୍ୟକ ମୁତାବକ, ଲୁଣ, ପକାଇବେ। ଯେହେତୁ ମୁଁ ଆପଣମାନଙ୍କୁ ଆମ ଗାଁର ରେସିପିଟା ବତାଉଛି, ଆମ ଗାଁରେ କିପରି ହୁଏ, ତ ଏଥିରେ ଆପଣମାନେ ଚାହିଁଲେ କରି ପାଉଡ଼ର ପକାଇ ପାରିବେ, କିନ୍ତୁ ମୁଁ ଆମର ଏଥିରେ ଆମର ଗାଁର ମସଲା ପକାଇବି, ଯେଉଁଟା ଘରେ ତିଆରି ହୁଏ। ତ ବାହାର ମସଲା, ଦୋକାନ ମସଲା ମୁଁ ଏଥିରେ କିଛି ଆଡ଼୍ କରିବିନି। ତ ଏଥିରେ ଆମ ଘରେ ତିଆରି ହେଇଥିବା ମସଲା ମୁଁ ଆଡ଼୍ କଲି। ତ ମସଲାଟି ଜାରି ହେଇ ଆସିଲାଣି। ଟମାଟର ପକାଇବା।
ଟମାଟରକୁ ପକେଇକି ଟିକେ ଭଲକି ମସଲା ସହିତ ମିକ୍ସ କରିଦେବା। ତାପରେ ପରିବା ଆଡ଼୍ କରିବା। ଟମାଟରଟି କଷି ହେଇଗଲାଣି, ମିକ୍ସ ହେଇଗଲାଣି। ତ ଏଥିରେ ଆମେ ମସଲା ରଖିଥିବା ଆଳୁ, ସାରୁ, କୋବିକି ଭଜା ରଖିଥିବା, ତ ତାକୁ ପକାଇଦେବା। ତାକୁ ପକାଇ ଟିକେ କଷିଦେବା। କଷିଆ ହେଇସାରିଲା ପରେ ପାଣି ଦିଆହେବ। ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କେତେ ବାଟ କଷି ହେଲା। ଆଉ ଟିକେ କଷିବା ପାଇଁ ଆଉ ଟିକେ ସମୟ ଲାଗିବ। ବର୍ତ୍ତମାନ କଷି ହେଇସାରିଲାଣି, ଦେଖନ୍ତୁ। ତ ଏଥିରେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲା ପରେ ତାକୁ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। 10-15 ମିନିଟ୍ ଭିତରେ ଏ ତରକାରୀଟି ସିଝିଯିବ। ତ ସେଥିରେ ମୁଁ ଘରେ ତିଆରି କରିଥିବା ଡାଲଚିନି ଗୁଣ୍ଡ ବା ଗରମ ମସଲା ତାକୁ ଆଡ଼୍ କରିବି, ଆଉ ଧଣିଆ ପତ୍ର। ତରକାରୀ ହେଇସାରିଲା ପରେ ଓହ୍ଲେଇଲା ବେଳକୁ ଧଣିଆ ପତ୍ରଟି ପଡ଼ିବ। ତ ବର୍ତ୍ତମାନ ଦେଖିବା ତରକାରୀଟି ହେଲାଣି କି ନାହିଁ। ତରକାରୀଟି ହେଇ ଆସିଲାଣି। ତ ସେଥିରେ ଆମେ ଡାଲଚିନି ଗୁଣ୍ଡ ଆଡ଼୍ କରିଦେବା। ଯେହେତୁ ମୋ ପାଖରେ ଧଣିଆ ପତ୍ର ଏବେ ଆଭେଲେବୁଲ୍ ନାହିଁ, ତ ଏଥିରେ ଧଣିଆ ପତ୍ରଟି ଆଡ଼୍ କରିଦେବା। ଆପଣମାନେ ଆଡ଼୍ କରିବେ। ଆଉ ତ ଏବେ ମୁଁ ଆପଣଙ୍କୁ ଆମର ଗାଉଁଲିରେ କେମିତି ଗାଁରେ ଫୁଲକୋବି ତରକାରୀ ରନ୍ଧାଯାଏ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ଏ ତରକାରୀଟି କେମିତି ଲାଗିଲା, ତରକାରୀ ରେସିପିଟି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଏମିତି ଏମିତି ମୋର ନୂଆ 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 ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।